ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ। ସନ୍ଧ୍ୟା ମସରୁମର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଆମ ପୂର୍ବ ଭିଡ଼ିଓରେ ଦେଖିଛନ୍ତି କି ଅଡ଼ୁଆ କୁଟାକୁ ନେଇ ମୁଁ ଏକ ବେଡ଼୍ ପ୍ରସ୍ତୁତ କରୁଥିଲି, ଯେଉଁଟାକି ଏକ ଟ୍ରେ ମାଧ୍ୟମରେ ବେଡ଼୍ ପକାଉଥିଲି ଏବଂ ତାର ଅମଳ ମଧ୍ୟ ଆପଣମାନେ ଆମ ଚ୍ୟାନେଲରେ ଦେଖିଛନ୍ତି, ଯାହାର କି ବହୁତ ଭଲ ରେଜଲ୍ଟ ହେଇଥିଲା, ବହୁତ ଭଲ ପ୍ରଡ଼କ୍ସନ୍ ହେଇଥିଲା। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଠିକ୍ ସେଇ ଅଡ଼ୁଆ କୁଟାକୁ ନେଇ ମୁଁ ଟିକିଏ ଅଲଗା ପ୍ରଣାଳୀ ବା ଯେଉଁଟାକି ତାକୁ କମ୍ପୋଷ୍ଟ ମେଥଡ଼ରେ ଆଜିର ବେଡ଼୍ ପକାଇବି। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖିବେ, ଯେଉଁଟାକି କମ୍ପୋଷ୍ଟ ମେଥଡ଼ରେ ବା ସେମି କମ୍ପୋଷ୍ଟ ମେଥଡ଼ରେ କେମିତି ଆମେ ଛତୁର ବେଡ଼୍ ପକାଉଛନ୍ତି, ତାହା ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ଦେଖନ୍ତୁ, ଏଇଟା ଯେତେବେଳେ ଆମେ ସେମି କମ୍ପୋଷ୍ଟ ମେଥଡ଼ରେ ଯେହେତୁ ଏଇଟା ବେଡ଼୍ ପକାଉଛନ୍ତି, ତ ପ୍ରଥମେ ଆମକୁ ଅଧା କମ୍ପୋଷ୍ଟ ହେଇଥିବା ନଡ଼ା ଦରକାର, ଯାହାକି ଏଇଠି ଦେଖନ୍ତୁ ଆପଣମାନେ, ଏଇଟା ମୁଁ ଅଧା କମ୍ପୋଷ୍ଟ କରିଦେଇଛି। ଭଲ ଭାବରେ ଆପଣମାନେ ଦେଖନ୍ତୁ, ପୁରା କମ୍ପୋଷ୍ଟିଂ ହେଇଯାଇଛି। ଦେଖନ୍ତୁ, ଏଇଟା ମୁଁ କମ୍ପୋଷ୍ଟ କରିଛି, ତ ସେମି କମ୍ପୋଷ୍ଟ ବା ଅଧା କମ୍ପୋଷ୍ଟ ଏଇଟା କରିଛି। ପ୍ରଥମେ ଆପଣଙ୍କୁ ଏଇ କମ୍ପୋଷ୍ଟ ହୋଇଥିବା ନଡ଼ା ଦରକାର। ଏବେ ଆମେ ଏକ ଉନ୍ନତ ମାନର ପାଳ ଛତୁ ମଞ୍ଜି ନେବା। ଏଇଟା ଦେଖନ୍ତୁ, ଯେଉଁଟାକି ଭଲ ପାଳ ଛତୁ ମଞ୍ଜି, ଯାହାକି ପାକଳ ହୋଇଗଲାଣି ଏଇ ମଞ୍ଜିଟି। ଏଇଟା ହେଉଛି 2ରୁ 3 ସପ୍ତାହର ଛତୁ ମଞ୍ଜି। ଏଟାକୁ ଆମେ ଏକ ପାତ୍ର ସାହାଯ୍ୟରେ ଖୋଲିବା, ପାତ୍ରରେ ରଖିବା ଖୋଲିକି। ଦେଖନ୍ତୁ, ବର୍ତ୍ତମାନ ମୁଁ ମଞ୍ଜି ଖୋଲିଲି। ଦେଖନ୍ତୁ, ଏବେ ମୁଁ ମଞ୍ଜି ଖୋଲି ନେଲି। ତ ଯେମିତି ଅଡ଼ୁଆ କୁଟା ସାହାଯ୍ୟରେ ମୁଁ ବେଡ଼୍ ପକାଇଥିଲି, ଠିକ୍ ସେଇ ପ୍ରଣାଳୀରେ ଏହାର ବେଡ଼୍ ପଡ଼ିବ, କିନ୍ତୁ ଟିକିଏ ଅଲଗା ରହିବ। ତ ଏଇଟା ଏକ ଟ୍ରେ ମାଧ୍ୟମରେ ପଡ଼ିବ। ପୁଣି ଏକ ଟ୍ରେ ମଧ୍ୟ ନେଇଛି ମୁଁ, ଯେମିତି ଅଡ଼ୁଆ କୁଟାରେ ନେଇଥିଲି ଗୋଟେ ଟ୍ରେ, ଠିକ୍ ସେଇଭଳି ଟ୍ରେଟେ ନେଇଛି। ତ ଏବେ ଆମେ ବେଡ଼୍ ପ୍ରସ୍ତୁତ କରିବା। ହଁ, ଆଉ ଗୋଟେ କଥା, ତ ଏଇ ଯେମିତି ପାଳ ଛତୁ ବେଡ଼୍ ପଡ଼ି ସାରିଲା ପରେ ଏକ ଧଳା କଲର୍ର ଜରିରେ ଆମେ ବେଡ଼୍କୁ ଘୋଡ଼େଇ ଦେଉ, ଠିକ୍ ସେଇଭଳି ଏହାକୁ ଘୋଡ଼େଇବା ପାଇଁ ଏକ ଧଳା କଲର୍ର ଜରି ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଏବେ ଆମେ ବେଡ଼୍ ପକାଇବା। ଏବେ ଆମର କମ୍ପୋଷ୍ଟ ବା ସେମି କମ୍ପୋଷ୍ଟ ହେଇଥିବା ନଡ଼ା, ଯେଉଁଟାକି ଆମେ ଏବେ ବେଡ଼୍ରେ ପକାଇବା। ଦେଖନ୍ତୁ, ଭଲ ଭାବରେ ଏଇ ନଡ଼ାଟାକୁ ଦେଖନ୍ତୁ। ପ୍ରଥମ ଲେୟାରଟି ଆମେ ଟିକେ ମୋଟା କରିବା। ଟୋଟାଲ ଦୁଇଟି ଲେୟାର ବା ଦୁଇଟି ସ୍ତର ମଞ୍ଜି ଏଥିରେ ଆମେ ଦେବା। କିନ୍ତୁ ଯେତେବେଳେ ମୁଁ ଅଡ଼ୁଆ କୁଟାକୁ ନେଇ ବେଡ଼୍ ପକାଇଥିଲି, ସେଠି ତିନୋଟି ସ୍ତର କରିଥିଲି। ଏଇଟା ଏଇଥିଲାଗି ମୁଁ ଦୁଇଟି ସ୍ତର ଦେଉଛି, ତାର କାରଣ ହେଲା ଟିକେ ପ୍ରଥମ ସ୍ତରଟି ଟିକେ ମୋଟା ରହିଲେ ସେଥିରେ ଟେମ୍ପରେଚର ଭଲ ରହିବ। ତ ସେଥିଲାଗି ପ୍ରଥମ ଲେୟାରଟା ମୁଁ ମୋଟା କଲି। ଦେଖନ୍ତୁ, ଏଇଟା ଅଧ ଟ୍ରେ ହେଇଯାଇଛି। ତ ଏଇ ଅଧ ଟ୍ରେ ଆମେ କମ୍ପୋଷ୍ଟ ହେଇଥିବା ନଡ଼ାକୁ ଦେଇ ସାରିଲା ପରେ ଆମେ ପ୍ରଥମ ଲେୟାର ମଞ୍ଜି ଦେବା। ଟିକେ ଭଲ ଭାବରେ ଏକୁ ଚାପିଦେବା ହାତରେ। ଏବେ ଆମେ ମଞ୍ଜି ଦେବା। ଠିକ୍ ଯେମିତି ଆମେ ମଞ୍ଜି ଦିଅନ୍ତି, ପାଳ ଛତୁ ବେଡ଼୍ରେ, ଠିକ୍ ସେହିପରି ଆମେ ଏଠି ମଞ୍ଜି ଦେବା। ଏବେ ଆମେ ବେସନ ଦେବା ମଞ୍ଜି ଉପରେ, ଯେଉଁଟାକି ଆମ ମଞ୍ଜିର ଖାଦ୍ୟ ଏ ବେସନ। ଦେଖନ୍ତୁ, ମଞ୍ଜି ଉପରେ ହିଁ ଆମେ ବେସନ ଦେବା। ଏଇ ବେସନ ପାଇକି ସେ ମଞ୍ଜିରୁ ମାଇସିଲିୟମ୍ ଗୁଡ଼ିକ ଭଲ ଭାବରେ ଆମର ବେଡ଼୍ ସାରା ମାଡ଼ିଯିବ। ଭଲ ଭାବରେ ଦେଖନ୍ତୁ। ଏବେ ଆମେ ଦ୍ୱିତୀୟ ସ୍ତର ବା ଆମର ଶେଷ ସ୍ତର, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି, ଏଇଟା ଦୁଇଟି ଲେୟାର ମୁଁ କରିବି ବା ଦୁଇଟି ସ୍ତର କରିବି। ଏବେ ଆମେ ଦ୍ୱିତୀୟ ଲେୟାର ବା ଏହି ବେଡ଼୍ର ଶେଷ ଲେୟାର ବୋଲି ଆମେ ଭାବିବା ବା ଦେବା। ଏଇଟା ଆମର ଶେଷ ଲେୟାର ହେବ। ଦେଖନ୍ତୁ, ଏବେ ଆମେ ପୁଣି ମଞ୍ଜି ଦେବା। ଯେମିତି ଆମେ ଶେଷ ଲେୟାରରେ ମଞ୍ଜି ଦିଅନ୍ତି, ଚାରି ଧାରକୁ ଲାଗି ଦେବା ଏବଂ ମଝିରେ ମଧ୍ୟ ଦେବା। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ମଞ୍ଜି ମୁଁ ଦେଇଦେଲି ଏବଂ ଠିକ୍ ପୂର୍ବ ଲେୟାର ଭଳି ବା ପୂର୍ବ ସ୍ତର ପରି ଆମେ ସେଇ ମଞ୍ଜି ଉପରେ ଯେଉଁ ଯେଉଁ ଜାଗାରେ ମଞ୍ଜି ଅଛି, ତ ସେଇ ଜାଗାରେ ଆମେ ବେସନକୁ ଦେଲେ। ଏବେ ଦେଖନ୍ତୁ, ଏବେ ଆମର କମ୍ପ୍ଲିଟ୍ ହେଇଯିବ ଗୋଟେ ବେଡ଼୍। ଏଇଟା ସମ୍ପୂର୍ଣ୍ଣ ନୂତନ ପ୍ରଣାଳୀରେ ମୁଁ କରୁଛି, ଯେଉଁଟାକି ସେମି କମ୍ପୋଷ୍ଟିଂ ମେଥଡ଼ରେ। ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଚାଷୀ ଭାଇମାନଙ୍କର ପୂର୍ଣ୍ଣ ଦକ୍ଷତା ଥିବ କି ଛତୁ ଚାଷ କରୁଛନ୍ତି, ସେମାନେ ପୂର୍ଣ୍ଣ ଦକ୍ଷତା ଥିବ ଛତୁ ବେଡ଼୍ରେ, ତ ସେଇମାନେ ହିଁ ଏଇ ବେଡ଼୍କୁ ପ୍ରସ୍ତୁତ କରନ୍ତୁ। କାହିଁକିନା ଏଇଠି ଟିକେ ୟାର ବେଡ଼୍ର ମ୍ୟାନେଜମେଣ୍ଟ ଟିକେ କଷ୍ଟକର ରହିବ। ଆପଣମାନେ ଯଦି ଜାଣି ନଥିବେ କି ଛତୁ ବେଡ଼୍ କେମିତି ହେଉଛି ବା ଛତୁର ବେଡ଼୍ରୁ କେମିତି ମାଇସିଲ୍ ହେଇସାରିଲା ପରେ ସେ ମାଇସିଲ୍ରୁ କେମିତି ଛତୁ ବାହାରୁଛି, ଏଇସବୁ ଆଇଡ଼ିଆ ଯଦି ଆପଣମାନଙ୍କର ନଥିବ, ତ ଏଥିରେ ଆପଣ ସକ୍ସେସ୍ ହେବାଟା ଟିକେ କଷ୍ଟ। ତ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଅଭିଜ୍ଞତା ଥିବ ଛତୁ ବେଡ଼୍ରେ କେମିତି ଛତୁ ହେଉଛି, ମାଇସିଲ୍ରୁ ଭଲ ଭାବରେ କେମିତି ମାଇସିଲ୍ ଭଲ ଭାବରେ କେମିତି ମାଡ଼ୁଛି, ତ ମାଇସିଲ୍ ମାଡ଼ିବା ପାଇଁ କ'ଣ ଆପଣଙ୍କର ତାପମାତ୍ରା ଏବଂ କ'ଣ ଆର୍ଦ୍ରତା ଦରକାର, ଏବଂ ସେଇ ମାଇସିଲ୍ରୁ ପୁଣି ଛତୁର ପିନ୍ ବା ଛତୁ କଢ଼ ଆସିବା ପାଇଁ କ'ଣ କେଉଁ କେଉଁ ତାପମାତ୍ରା ଏବଂ କେଉଁ ଆର୍ଦ୍ରତା ରହିବା ଦରକାର ଏବଂ କେଉଁ ଭଳିଆ ପରିବେଶରେ ରହିଲେ ଛତୁ ଭଲ ଆସେ, ଏସବୁ ଯେଉଁମାନଙ୍କର ଆଇଡ଼ିଆ ଅଛି, ତ ସେଇମାନେ ହିଁ ଏ ବେଡ଼୍ ବିଶେଷ କରି ପ୍ରସ୍ତୁତ କରନ୍ତୁ। କାହିଁକିନା ସେମାନେ ଏଇଭଳି ବେଡ଼୍ରେ ଛତୁ କାଢ଼ିପାରିବେ। ଯେଉଁମାନେ ସମ୍ପୂର୍ଣ୍ଣ ଛତୁ ଚାଷରେ ନୂଆ ବା ଛତୁ ଚାଷରେ ବିଶେଷ ଆଇଡ଼ିଆ ନାହିଁ, ତ ସେମାନେ ଏଇଭଳିଆ ବେଡ଼୍ ପ୍ରସ୍ତୁତ କଲେ ଛତୁ ହେଇପାରେ, କିନ୍ତୁ ସେତେଟା ଭଲ ଛତୁ ହେଇନପାରେ। ତ ଯେତେବେଳେ ଆପଣ ବେଡ଼୍ ପ୍ରସ୍ତୁତ କରୁଛନ୍ତି, ଛତୁ ଚାଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ଛତୁ ବେଡ଼୍ ପକାନ୍ତୁ। ତ ଦେଖନ୍ତୁ, ଏବେ ଏଇଟା ଆମର କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ସେମି କମ୍ପୋଷ୍ଟ ମେଥଡ଼ରେ ହେଉଥିବା ଛତୁର ବେଡ଼୍ ଏକ ଟ୍ରେ ମାଧ୍ୟମରେ। ଆପଣମାନେ ଦେଖନ୍ତୁ, ଏଇଟା କମ୍ପ୍ଲିଟ୍। ଏବେ ମୁଁ ପ୍ରଥମରୁ କହିଥିବା ଆପଣଙ୍କୁ ଯେଉଁ କହି ରଖିଥିଲି କି ଏକ ଧଳା କଲର୍ର ଜରି ଆବଶ୍ୟକ ପଡ଼ିବ, ସେଇ ଜରିଟିକୁ ମୁଁ ବର୍ତ୍ତମାନ ପାଇଁ ଘୋଡ଼େଇ ଦେଉଛି। ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇକି ଏଇଟା ରହିବ। ଏଇଟା ଯେହେତୁ ଟ୍ରେରେ ହେଇଛି, ତ ଏଠି କୌଣସି ଖୋସା ଖୋସି ହେଇପାରିବନି। ଏଇଟା ସମ୍ପୂର୍ଣ୍ଣ ଘୋଡ଼େଇକି ରହିବ। ମାନେ ଏଇଟା ଆପଣଙ୍କର କମ୍ପ୍ଲିଟ୍ ଏମିତି ଘୋଡ଼େଇ ହେଇକି ରହିବ। ଟ୍ରେର ତଳ ଭାଗରେ ମଧ୍ୟ ଆପଣ ଏମିତି ରଖିଦେବେ, ଜରିଟାକୁ ଖୋସିଦେବେ। ଆପଣମାନେ ଯେଉଁ ଜରି ବ୍ୟବହାର କରିବେ, ତ ସେଇ ଜରିଟି ଯେମିତି ଏଭଳି ଭାବରେ ହୋଇଥିବା ଦରକାର, ତ ଟୋଟାଲ୍ ଟ୍ରେଟାକୁ ଯେମିତି ତଳରୁ ଉପର ପର୍ଯ୍ୟନ୍ତ ଚାରି ସାଇଡ଼ରୁ କଭର୍ ହେଇପାରୁଥିବା ଦରକାର ସେଇ ଜରିଟି। ତ ସେଇଭଳିଆ ଏକ ଜରି ନେବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ସେମି କମ୍ପୋଷ୍ଟ ମେଥଡ଼ରେ ହେଉଥିବା ଛତୁର ବେଡ଼୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେମିତି ଆମେ ସେମି କମ୍ପୋଷ୍ଟ ମେଥଡ଼ରେ ଛତୁର ବେଡ଼୍ ପକାଇଲେ।
ତ ଏହାର ଅମଳ ମଧ୍ୟ କେମିତି ହେଉଛି, ତାର ଏକ ଭିଡ଼ିଓ ମୁଁ ନିଶ୍ଚିତ ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଆପଣଙ୍କ ମତାମତ ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ରହୁଛି, ନମସ୍କାର।